ମ୍ୟାନ୍ ଅଫ୍ the match ମୋତେ ନୁହେଁ, ଋତୁରାଜ ଭାଇଙ୍କୁ ଦିଅ। ମ୍ୟାଚ୍ ଶେଷରେ ଏମିତି କହି ସମସ୍ତଙ୍କ ହୃଦୟ ଜିତିଲେ ରସିଦ ଖାନ। ଗତକାଲି ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଆଇପିଏଲ୍ 2023ର ପ୍ରଥମ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗୁଜୁରାଟ ଟିମ୍ ଏମ୍ଏସ୍ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସକୁ 5 ୱିକେଟରେ ପରାସ୍ତ କରିଥିଲା। ମ୍ୟାଚ୍ରେ ଟସ୍ ଜିତି ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲେ ଏବଂ ଗୁଜୁରାଟ ତରଫରୁ ମୁଖ୍ୟ ବୋଲର ରସିଦ ଖାନ ଶାନଦାର ବୋଲିଂର ପ୍ରଦର୍ଶନ କରିଥିଲେ। ରସିଦ ଖାନ 4 ଓଭର ବୋଲିଂ କରି ମାତ୍ର 26 ରନ୍ ବ୍ୟୟ କରିଥିଲେ ଏବଂ ଚେନ୍ନାଇର ବିସ୍ଫୋଟକ ବ୍ୟାଟ୍ସମ୍ୟାନ୍ ବେନ୍ ଷ୍ଟୋକ୍ସ ଏବଂ ମୋଇନ ଅଲିଙ୍କ ରୂପରେ ଦୁଇଟି ୱିକେଟ୍ ମଧ୍ୟ ନେଇଥିଲେ। ଏହା ବ୍ୟତୀତ ଦ୍ୱିତୀୟ ପାରିରେ ରନ୍ ଚେସ୍ ସମୟରେ ସେ ବ୍ୟାଟିଂରେ ମଧ୍ୟ କମାଲ କରିଥିଲେ। ଗୁଜୁରାଟକୁ ଯେତେବେଳେ ଶେଷ 2 ଓଭରରେ 23 ରନ୍ର ଦରକାର ରହିଥିଲା, ରସିଦ ଖାନ ସେତେବେଳେ ତିନୋଟି ବଲ୍ରେ ଗୋଟିଏ ଛକା ଏବଂ ଗୋଟିଏ ଚୌକା ମାରି ଦଳକୁ ମ୍ୟାଚ୍ରେ ବିଜୟ ପ୍ରଦାନ କରାଇଥିଲେ। ମ୍ୟାଚ୍ ଶେଷରେ ରସିଦ ଖାନଙ୍କୁ ତାଙ୍କର ଶାନଦାର ପ୍ରଦର୍ଶନ ପାଇଁ ମ୍ୟାନ୍ ଅଫ୍ the ମ୍ୟାଚ୍ର ଆୱାର୍ଡ ଦିଆଯାଇଥିଲା। କିନ୍ତୁ ସେହି ସମୟରେ ସେ କହିଥିଲେ କି ମ୍ୟାଚ୍ରେ ଆମେ ଭଲ ପ୍ରଦର୍ଶନ କରି ଜିତି ପାରିଛୁ, କିନ୍ତୁ ଚେନ୍ନାଇର ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାଇକୱାଡ଼ ମଧ୍ୟ ପ୍ରଥମ ଇନିଂସରେ ଏକ ଶାନଦାର ପାରି ଖେଳିଥିଲେ। ଆପଣମାନଙ୍କୁ ଜଣାଇଦେବୁ, ଋତୁରାଜ ଗାଇକୱାଡ଼ ମାତ୍ର 50ଟି ବଲ୍ ସାମ୍ନା କରି 92 ରନ୍ର ଏକ ବିସ୍ଫୋଟକ ପାରି ଖେଳିଥିଲେ, ଯାହା ମଧ୍ୟରେ ଚାରୋଟି ଚୌକା ଏବଂ ନଅଟି ଛକା ସାମିଲ ଥିଲା। ଶେଷରେ ରସିଦ ଖାନ ଋତୁରାଜ ଗାଇକୱାଡ଼ଙ୍କ ପ୍ରଶଂସା କରି ସମସ୍ତଙ୍କ ହୃଦୟ ଜିତି ପାରିଛନ୍ତି।